ଅନୁଶୀଳନୀ 1C ର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଥିଲା, ପରୀକ୍ଷା ଉପଯୋଗୀ। କ୍ରାମର୍ସ ରୁଲ୍ର ସବୁ ଯାକ ସରିଯାଇଥିଲା। ଆଜି 1C ର 2 ନମ୍ବର ଠାରୁ 19 ନମ୍ବର ପର୍ଯ୍ୟନ୍ତ ସବୁ ଯାକ ଆମକୁ କରିବାକୁ ପଡ଼ିବ। ଏତିକି ଆଉ କ୍ରାମର୍ସ ରୁଲ୍ ଏଇତକ ସରିଲେ ଫାର୍ଷ୍ଟ ଚାପ୍ଟରର 5 ମାର୍କସ କ୍ୱେଶ୍ଚିନ୍ ହେଇଯିବ। ହେଲା ତ? ନମ୍ବର 2 ଦେଇଛି, ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ x plus 4 centimeter, 4x minus y centimeter, y plus 2 centimeter ହେଲେ ବାହୁତ୍ରୟ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତ ଏଇ ବାହୁତ୍ରୟ ଦୈର୍ଘ୍ୟ ନିର୍ଣ୍ଣୟ କରିବା ପାଇଁ ଆମକୁ ପ୍ରଥମେ ଦୁଇଟା ସରଳ ସହ ସମୀକରଣ କରିବାକୁ ପଡ଼ିବ। ଯଦି ସରଳ ସହ ସମୀକରଣ ଦୁଇଟା ହେଇଗଲା, ତାହେଲେ ଆମେ ତାକୁ ସଲ୍ୟୁସନ କରିକି ବାହୁତ୍ରୟର ବାହାର କରିଦେବା। ତ ଦେଖିବା ସରଳ ସହ ସମୀକରଣ କେମିତି କରିବା। ଆମେ ଜାଣିଛେ ଏଇଟା ଗୋଟେ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜର ଗୋଟେ ବାହୁ ଦେଇଛି x plus 4, ଆଉ ଗୋଟେ ହେଉଛି 4x minus y, ଆଉ ଗୋଟେ ହେଉଛି y plus 2। ସମବାହୁ ତ୍ରିଭୁଜ ବିଷୟରେ ତ ଭଲ ଭାବେ ଜାଣିଛ ଯେ ବାହୁ ତ୍ରୟ ଦୈର୍ଘ୍ୟ ତିନିଟା ଯାକ ସମାନ। ତାମାନେ ଏଠି ଆମେ ଲେଖିପାରିବା, ଏଠାରେ x plus 4 is equal to 4x minus y is equal to y plus 2, ଯେହେତୁ ABC ଏକ ସମବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ହେଲା ମାନେ ତାର ବାହୁ ତିନିଟା ଯାକ ସମାନ ହେଇଯିବ। ତ ବର୍ତ୍ତମାନ ଏଠି ଆମର ତିନିଟା ଇକ୍ୱେସନ ହେଉଛି, ଆମେ ତାକୁ ଦୁଇଟା ଇକ୍ୱେସନ କରିବା। ଧର ଇକ୍ୱେସନ 1 ଫାଷ୍ଟ କର, x plus 4 is equal to 4x minus y, ଏଇଟା ଗୋଟେ ଇକ୍ୱେସନ କରିଦେବା। ଆଉ ଗୋଟେ ନେଇଯିବା, x plus ଲେଖିଦେବା 4x minus y is equal to x plus 4, 4x minus x ଗୋଟେ ଗୋଟେ ଆଣିବା ହାରି, minus y minus 4 is equal to 0। ଆସିବ ହାରି 3x minus y minus 4 is equal to 0। ତ ଇଏ ହେଲା ଗୋଟେ ଇକ୍ୱେସନ। ଆଉ ଗୋଟେ ଇକ୍ୱେସନ କରିବା, 4x minus y is equal to y plus 2, ଏଇଟା ଗୋଟେ ଇକ୍ୱେସନ କରିଦେବା। ଆସିବ ହାରି 4x minus y minus y minus 2 is equal to 0। ଗୋଟେ ଗୋଟେକୁ ଆଣିଲେ ହାରି ତ କେତେ ହବ? 4x minus 2y minus 2 is equal to 0। ତ ଏଇଟା ଇକ୍ୱେସନ 2 ଦେଇଦିଅ। ଗୋଟେ କାମ କର, ଆଉ ଗୋଟେ ଷ୍ଟେପ୍ କରିଦିଅ, ଆଉ ଟିକେ ଇଜି ହେଇଯିବ। 3x minus y is equal to plus 4 କରିଦିଅ, ଏଇଟା କରିଦିଅ 4x minus 2y is equal to 2, equation 2 କରିଦିଅ। ଏଠୁ ବି 2 କମନ୍ ନେଇପାରିବା। 2 କମନ୍ ଗଲେ x minus 2x minus y is equal to 2, 2x minus y is equal to 2 by 2 1। ତ ଏଇଟା କରିଦିଅ ଇକ୍ୱେସନ 2। ତ ଦୁଇଟା ଇକ୍ୱେସନ ବାହାରି ପଡ଼ିଲା। ବର୍ତ୍ତମାନ ଦୁଇଟା ଇକ୍ୱେସନ ଆମେ ସଲ୍ଭ କରିବା, x ଓ y ର ମୂଲ୍ୟ ବାହାର କରିବା। X y ର ମୂଲ୍ୟ ଏଥିରେ ପକେଇଦେଲା ପରେ ବାହୁ ଗୁଡ଼ିକର ବାହାରି ପଡ଼ିବ। ଏଥିରେ x ର ମୂଲ୍ୟ କିଛି ଗୋଟେ ବାହାରିଲା, y ର କିଛି ଗୋଟେ ମୂଲ୍ୟ ବାହାରିଲା, ଏଠି ମୂଲ୍ୟ ପକେଇଦେଲେ ବାହୁତ୍ରୟ ଦୈର୍ଘ୍ୟ ବାହାରି ପଡ଼ିବ। ବର୍ତ୍ତମାନ କଣ କରିବା? ଆମେ ଅପସରଣ ପ୍ରଣାଳୀରେ କରିବା। ଯେକୌଣସି ଯେତେ ବି ଆସିବ ସମାଧାନ, ଅପସରଣ ପ୍ରଣାଳୀରେ କରିବ, ବହୁତ ସୁବିଧା ହେବ। ତ ଅପସରଣ ପ୍ରଣାଳୀ କ'ଣ? ଇକ୍ୱେସନ 1 ଲେଖିଦେବା, 3x minus y is equal to 4। ଅପସରଣ ପ୍ରଣାଳୀ କହିଲେ କ'ଣ? X ଆଉ y ଅଛି, x ଓ y ମଧ୍ୟରୁ ଯାହାକୁ ହେଲେ ଆମେ ଜଣକୁ ଟୋଟାଲ ଉପରେ ଅପସାରିତ କରିବା। ସପୋଜ x କୁ ଅପସାରିତ କରିବା, କୋଉଟାକୁ ଅପସାରିତ କଲେ ସୁବିଧା ହବ କହିବ? 2x minus y is equal to 1। Suppose x କୁ ଅପସାରିତ କଲେ, x କୁ ଅପସାରିତ କଲେ ଦିଟା x କୁ ଆମକୁ ସମାନ କରିବାକୁ ପଡ଼ିବ। ଏଠି 3 ଅଛି, 2 ଅଛି, ଆମକୁ 6 କରିବାକୁ ପଡ଼ିବ। ଆକୁ 2 ଇଣ୍ଟୁ କରିବା, ଆକୁ 3 ଇଣ୍ଟୁ କରିବା। ଯଦି y କୁ ଅପସାରିତ କରିବା ତ y y ସମାନ ଅଛି, ଇଜିଲି ଆମେ y କୁ ଅପସାରିତ କରିଦେବା। ଇକ୍ୱେସନ 2, x କିଛି ଦରକାର ନାହିଁ, ତ ଲେଖିଦେଲେ। ତାପରେ କଣ କରିବା?
ଦେଖ, y ଅଛି ମାଇନସ୍ y, y ଅଛି ମାଇନସ୍ y, କ'ଣ କରିଦେବା? ଦୁଇଟା ଇକ୍ୱେସନକୁ ମାଇନସ୍ କରିଦେବା। ମାଇନସ୍ କଲେ ଚିହ୍ନ ଚେଞ୍ଜ କରିଦେବା। ଏଟା ହେଲା ମାଇନସ୍, ଏଟା ହେଇଯିବ ପ୍ଲସ୍, ଏଟା ହେଇଯିବ ମାଇନସ୍। ଦେଖ, y y କଟିଗଲା, ମାଇନସ୍ y plus y, ଏଟା ହେବ 3x minus 2x, x ହେଲା 4, ହେଲା ମାଇନସ୍ 1, ଆସିଲା କେତେ? ଏଠି 2x minus y is equal to 1। ତ ଏଠି ଆମେ y ଟାକୁ ଡିଲିଟ୍ କରିପାରିବା, କାଟିପାରିବା। Y ତ y y ସମାନ ଅଛି, ତ ଏଠି କ'ଣ କରିବା? ମାଇନସ୍ କରିଦେଲେ କଟିଯିବ। ଏ ମାଇନସ୍ y, ଏ ମାଇନସ୍ କରିଦେଲେ ସବୁ ଚିହ୍ନ ଚେଞ୍ଜ ହେଇଯିବ, କହିଦେଲି। ଏ ମାଇନସ୍, ଏ ପ୍ଲସ୍, ଏ ମାଇନସ୍। 3x ରୁ 2x ଯିବ, କେତେ ହବ ଆମକୁ? ତ x y y କଟିଗଲା, is equal to ଦବ 4, ଏ ହେଲା ମାଇନସ୍ 1, ଆସିଲା 3। ତ x ର ମୂଲ୍ୟ ଆସିଗଲା 3। X ର ମୂଲ୍ୟ 3 ଆସିଲା, y ର ମୂଲ୍ୟ ବାହାର କରିବା। X ର ମାନକୁ ଯେକୌଣସି ଗୋଟେ ଇକ୍ୱେସନ ପକେଇ ଦିଅ। କୋଉ ଇକ୍ୱେସନ ପକେଇବା? ଏଟା ପକେଇ ଦିଅ, ଏଟା ଇକ୍ୱେସନ 1 ପକେଇ ଦିଅ। 1 ରେ ପ୍ରୟୋଗ କଲେ ଆମେ ପାଇବା, କେତେ ପାଇବା? ଲେଖିଦିଅ ଇକ୍ୱେସନ 1 ଟା, 3x minus y is equal to 4 ପକେଇ ଦିଅ। 3 into x ହେଲା 3 minus y is equal to 4, 9 minus y is equal to 4। ତ y ଟାକୁ ସେପଟ ନେଇଯାଅ, ଏପଟ ହେଲା 9 minus 4 is equal to y, simply that 5 is equal to y। ମାନେ y ହେଲା କେତେ? 5। ତାହେଲେ x ର ମୂଲ୍ୟ ହେଲା 3, y ର ମୂଲ୍ୟ ହେଲା 5। ତାହେଲେ ବାହୁମାନଙ୍କ ଦୈର୍ଘ୍ୟ ବାହାର କର। AB କେତେ ହେଲା? ତାହେଲେ AB କେତେ ହେଲା? X plus 4, x plus 4 is equal to x ହେଲା କେତେ? 3, 3 plus 4 ଏଟା ହେଲା 7। ତ BC ବାହାର କର। BC କେତେ? 4x minus y, 4 into 3 minus y ହେଉଛି 5। କେତେ ହେଲା? 4 3 କି 12, 5 ରୁ 5 ଗଲେ 7। ତ CA କେତେ ହବ? Y plus 2, y ହେଲା କେତେ? 5, 5 plus 2 ହେଲା 7। ନେଲା AB, BC, CA ସବୁ 7 7 7 ସେଣ୍ଟିମିଟର ଲେଖା ଆସିଲା। ତ ବର୍ତ୍ତମାନ ବାହୁର ଦୈର୍ଘ୍ୟ ବାହାରି ପଡ଼ିଲା, 2 ନମ୍ବର ସରିଗଲା। ବର୍ତ୍ତମାନ 3 ନମ୍ବରକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ହେଉଛି, ଗୋଟେ ଆୟତକ୍ଷେତ୍ର ଦେଇଛି, AB ହେଉଛି 3x plus y, BC ହେଉଛି 3x plus 2, CD ହେଉଛି 3y minus 2x, AD ହେଉଛି y plus 3, AD ହେଉଛି y plus 3, 3x plus 2। Okay, ତ ସେମିତି କରିବା, ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। ତ କ୍ଷେତ୍ରଫଳ ବାହାର କରିବା ଜାଣିଛ, ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଆମର BC into AB, ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ। ତ BC ବାହାର କରିବା, AB ବାହାର କରିବା, BC ବାହୁ ଦୈର୍ଘ୍ୟ ବାହାର କରିବା, AB ବାହୁ ଦୈର୍ଘ୍ୟ ବାହାର କରିବା। ଆମେ ଜାଣିଛେ ଆୟତକ୍ଷେତ୍ରର ବିପରୀତ ବାହୁ ସମାନ, ତେଣୁ ଆମର ଦୁଇଟା ଇକ୍ୱେସନ ବାହାରିଲା। ତାହେଲେ ଇକ୍ୱେସନ 1 ଆମର ବାହାରେ କ'ଣ? ଯେହେତୁ ABCD ଏକ ଆୟତକ୍ଷେତ୍ର ଦତ୍ତ, this implies that ଆମେ ଲେଖିପାରିବା AB is equal to CD ଏବଂ ଆଉ କ'ଣ ଲେଖିପାରିବା? BC is equal to AD। ଆୟତକ୍ଷେତ୍ରର ବିପରୀତ ବାହୁ ସମାନ। ତ ଦେଖ, this implies AB କେତେ? 3x plus y is equal to 3y minus 2x, ଗୋଟେ ଇକ୍ୱେସନ। ଏବଂ BC ଟା କେତେ ରହୁଛି? 3x plus 2 is equal to y plus 3, ଏଟା ଆଉ ଗୋଟେ ଇକ୍ୱେସନ। ଏବଂ ଇକ୍ୱେସନଟା ଟିକେ ଭଲରେ ବାହାର କରିଦେବା, ସବୁ ଗୋଟେ ଗୋଟେ ୱାନ୍ ହରି। 3x plus y minus 3y plus 2x is equal to 0। ଏପଟକୁ ଆସିଲା ପରେ ସାଇନ୍ ଚେଞ୍ଜ ହେଇଯିବ। 3x plus 2x 5x plus y minus 3y, ଜାଣିଛ, plus 1 minus 3 minus 2y is equal to 0, equation number 1। ତ equation 2 ସେମିତି ବାହାର କରିଟା, 3x plus 2 minus y minus 3 is equal to 0। ଆକୁ ଲେଖିପାରିବା 3x Minus y plus 2 minus 3 minus 1 is equal to 0. Minus 1 ର ସେପଟକୁ ନେଇଯାଅ, 3x minus y is equal to 1। ତ ଇକ୍ୱେସନ୍ 2। ବର୍ତ୍ତମାନ ଦେଖ, 1 ଆଉ 2 କୁ ସଲ୍ଭ କଲେ x y ର ମୂଲ୍ୟ ବାହାର କରିଦେବା। X y ର ମୂଲ୍ୟ ପକେଇଦେଲେ ABCD ଆୟତକ୍ଷେତ୍ରର ବାହୁର ଦୈର୍ଘ୍ୟ ମିଳିଯିବ, ଭୂମି ଦୈର୍ଘ୍ୟ ପ୍ରସ୍ଥ ମିଳିଯିବ। ତାପରେ ଦୈର୍ଘ୍ୟ ପ୍ରସ୍ଥକୁ ଇଣ୍ଟୁ କରିଦେଲେ ପାଇଯିବା ଆୟତକ୍ଷେତ୍ରର କ୍ଷେତ୍ରଫଳ। ହେଲା ତ? କ'ଣ କରିବା? ଅପସାରଣ କରିବା। ଆମେ ଯାହା ବି କର, ଅପସାରଣ କର, ଆରାମସେ ପାଇଯିବ। ଅପସାରଣ କରିବାକୁ ହେଲେ ଯେକୌଣସି ଗୋଟାକ ମୂଲ୍ୟ କାଟିବା। ଇକ୍ୱେସନ 1। ବର୍ତ୍ତମାନ ଦେଖ, କ'ଣ କାଟିବା ଏଠି? 5x ରୁ ଯଦି କାଟିବା, 5x ଅଛି ଏଠି, 3x ଅଛି। କ'ଣ କରିବାକୁ ପଡ଼ିବ? କାଟିବାକୁ ହେଲେ ଦିଟାକ ସମାନ କରିବାକୁ ପଡ଼ିବ। ସମାନ କରିବାକୁ ହେଲେ ଏଟାକୁ କରିବାକୁ ପଡ଼ିବ 15x, ଏଟାକୁ ପଡ଼ିବ 15x। ନହେଲେ ଗୋଟେ କାମ କରିବା, ଯଦି y ଟାକୁ କାଟିବା, ଆକୁ 3 ରେ ଇଣ୍ଟୁ କରି ଆକୁ 5 ରେ ଇଣ୍ଟୁ କଲେ କଟିବ। କିନ୍ତୁ ଯଦି ଆମେ y ଟାକୁ ଦେଖ କାଟିବାକୁ, ଏଥିରେ ଅଛି -2, 2 ଅଛି, ଏଠି 1 ଅଛି। ତ ଏଟାକୁ ଯଦି ଆମେ ସମାନ କରିବା, ଏଠି ଯଦି ଆମେ 2 ଇଣ୍ଟୁ କରିଦଉଛେ, ଇଏ 2y ହେଇଯାଉଛି। ଆମେ ଦିଟା ଇକ୍ୱେସନ କାହିଁ ଗୁଣିଆ? ସବୁଠୁ ବେଟର ହବ y ଟାକୁ ଆମେ କାଟିଦେବା। ତାହେଲେ ଏକ ଇକ୍ୱେସନ 1 ତ କିଛି କରିବାର ନାହିଁ, ଲେଖିଦେବା ଇକ୍ୱେସନ 1, 5x minus 2y is equal to 0। ତାହେଲେ ଇକ୍ୱେସନ 2 କୁ ଆମେ କ'ଣ କରିବା? 2 ଇଣ୍ଟୁ କରିଦିଅ, ଇଣ୍ଟୁ 2। ଏଟା କେତେ ହେଇଯିବ? 3x ହେଇଯିବ 6x। ଆକୁ 2 ଇଣ୍ଟୁ କଲେ 3 6x। ସମସ୍ତଙ୍କୁ 2 ଇଣ୍ଟୁ କରିଦେବା। ଆକୁ 2 ଇଣ୍ଟୁ କରିଦେଲେ ମାଇନସ୍ 2y, ଆକୁ 2 ଇଣ୍ଟୁ କରିଦେଲେ 2 ଇଣ୍ଟୁ 1 2 ସରିଲା। ତାପରେ ବର୍ତ୍ତମାନ କ'ଣ କରିବା? ପ୍ଲସ୍ କରିବା କି ମାଇନସ୍ କରିବା? ଦେଖ, ଏଟା ମାଇନସ୍ 2 ଅଛି, ମାଇନସ୍ 2 ଅଛି, କ'ଣ କଲେ କଟିବ? ଆଉ ଯଦି ଆମେ ମାଇନସ୍ କରିଦେବା, ସବୁ ଚିହ୍ନ ଚେଞ୍ଜ ହେଇଯିବ। ଏଟା ପ୍ଲସ୍ ହେଇଯିବ, ଏଟା ମାଇନସ୍ ହେଇଯିବ। ମାଇନସ୍ 2 ପ୍ଲସ୍ 2 କଟିଗଲା। ହେଲା ତ? ଏଠି କେତେ ହବ? 5x plus 6x, 11x is equal to, ଏଟା ହେଲା 0 ମାଇନସ୍ 2 ହେଲା ମାଇନସ୍ 2। ତାହେଲେ x କେତେ ହବ? Minus 2 by 11. Minus 2 by 11. ତାହେଲେ y କେତେ ହବ? X ର ମାନକୁ ଠିକ ଅଛି ତ ଆମର 3x minus 2 minus 3 ହେଲା minus 1, 3x plus 2 ହେଲା y plus 3, 3x minus y। ଠିକ ଅଛି। X ର ମାନକୁ ଇକ୍ୱେସନ କୋଉଥିରେ ପକେଇଦବା? 1 ରେ ପକେଇଦିଅ। 1 ରେ ପକାଇଲେ ଆମେ ପାଇବା, କେତେ ପାଇବା? 1ଟା ଲେଖିଦିଅ, କେତେ? 5x minus 2y is equal to 0, 5 into minus 2 by 11 minus 2y is equal to 0। ଏଟା ହେଲା minus 10 by 11 minus 2y is equal to 0, ତ is equal to 2y କରିଦିଅ। 2y is equal to minus 10 by 11, ତ y ଆସିବ minus 10 by 11 into 2, 2 ହେଲେ minus 5 by 11 ଆସିବ। ହେଲା, ତାପରେ ମୂଲ୍ୟ ପକେଇବ। AB ବାହାର କର। AB କେତେ? Y plus 3। Y ହେଲା minus 5 by 11 plus 3। ତ ଲସାଗୁ ହେଲା 11 minus 11 ହେଲେ minus 5 plus 33, 28 by ଭଗ୍ନାଂଶ ଆସୁଛି କୋଉଠି ଟିକେ କ'ଣ ଭୁଲ ରହୁଛି ଦେଖିଦବା, ଚେକ୍ କରିଦେବା। 5x minus 2y is equal to 0, equation କଲା 6x minus 2y is equal to 2। ତ ମାଇନସ୍ କଲେ ପ୍ଲସ୍, ଏଇଟା ଆସିଲା ମାଇନସ୍, ଏଇଠି ଆମର ଟିକେ ରହିଯାଉଛି, ସରି। ତ ଦେଖ, ଏଠି ମାଇନସ୍ ଆସିଛି। ତ 5x minus 6x ହେଲା minus x is equal to minus 2। ତ x is equal to ଆସିଲା 2। X is equal to 2। ତ ବର୍ତ୍ତମାନ ପକେଇ ଦିଅ, 5 into 2 minus 2y is equal to 0। ତ 10 minus 2y is equal to 0। ତାହେଲେ ଦେଖ, 2 ଏଟା ଆଉଟ୍ ନେଇଯାଅ, 2y is equal to 10 ଆସିବ, y is equal to 10 by 2 ହେଲା 5। କାରଣ ଆମକୁ x ଆସିଲା 2, y ଆସିଲା 5। ତ ବର୍ତ୍ତମାନ ଏଠି ବାହାର କରିଦେବା AB BC CD AD। ତ AB ହେଉଛି କେତେ? 3x plus y। ତ ପକେଇଦିଅ, 3 into 2 plus y ହେଉଛି 5, ମାନେ 6 5 11। ତ ଆମର AB BC ଦରକାର ହେଉଛି। ତ BC କେତେ ହବ? BC ହେଉଛି 3x plus 2। 3x ହେଉଛି କେତେ? 2 plus 2, 3 ଦୁଣେ 6, 6 2 8 ହେଇଗଲା। ତାର ବର୍ତ୍ତମାନ ବାହାର କରିବା ABCD ର କ୍ଷେତ୍ରଫଳ, BC into AB ବର୍ଗ ଏକକ ହେଲା। BC ହେଲା କେତେ ବାହାରିଲା ଆମର? BC ହେଉଛି 8 into 11, 88 ବର୍ଗ ସେମି। ଏଟା ସବୁ ସେଣ୍ଟିମିଟର ଥାଏ। ତ 3 ନମ୍ବର ସରିଯାଇଛି। ତାପରେ ଯିବା 4 ନମ୍ବର। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତାପରେ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳି ଯାଏ, ସଂଖ୍ୟାଟି କେତେ? ତ ଦେଖ, ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା, ଆମେ ଜାଣିଛେ ଗୋଟେ ସଂଖ୍ୟା ଧର ଦୁଇ ଅଙ୍କ ବିଶିଷ୍ଟ ନେଲ 32। ଏଠି ଏକକ ସ୍ଥାନୀୟ ଅଙ୍କ ହେଲା 2, ଦଶକ ସ୍ଥାନୀୟ ଅଙ୍କ ହେଲା 3। ଯଦି ଆମକୁ କୁହାଯିବ ଏକକ ସ୍ଥାନର ଅଙ୍କ 2, ଦଶକ ସ୍ଥାନର ଅଙ୍କ 3, ତାହେଲେ ସଂଖ୍ୟାଟି କେତେ କହିବ? ଆମେ ସ୍ଥାନୀୟ ମାନ ଅନୁସାରେ ବିସ୍ତାର କରି ଲେଖିବ। 3 ଇଣ୍ଟୁ 10, ଦଶକ ସ୍ଥାନରେ 3 ଅଛି, 3 into 10 plus 2 into 1। ଏଇଟା ସବୁ ଆଗରୁ ବିସ୍ତାର କରି ଲେଖୁଥିଲା। ତ କେତେ ହଉଥିଲା ଆମର? 30 plus 2 equal to 32, ଏଇଭଳିଆ ଲେଖୁଥିଲେ। ମୁଁ କହିବି ଯଦି ଗୋଟେ ସଂଖ୍ୟାର ଏକକ ସ୍ଥାନରେ ଅଛି 8, ଦଶକ ସ୍ଥାନରେ ଅଛି 7, ସଂଖ୍ୟାଟି କେତେ ଲେଖୁଥିଲେ? 78। 78 ତ ଲେଖି ଦଉଥିଲ, କିନ୍ତୁ କେମିତି ବାହାର କରୁଥିଲ? 7 ଇଣ୍ଟୁ ଦଶକ ସ୍ଥାନ 10, 8 ଇଣ୍ଟୁ 1, ତ କେତେ ହଉଥିଲା? 70 ପ୍ଲସ୍ 8 ହେଲା କେତେ? 78। ଯଦି ମୁଁ କହିବି ଏକକ ସ୍ଥାନରେ x ରହିବ, ଦଶକ ସ୍ଥାନରେ y ରହିବ, ତାହେଲେ ସଂଖ୍ୟାଟି କେତେ ହବ? ସେମିତି y into 10, ଦଶକ ସ୍ଥାନରେ ଅଛି, ତାହେଲେ ପ୍ଲସ୍ x into 1, ତ କେତେ ହବ? 10y plus x। ଯଦି କହିବି ଏକକ ସ୍ଥାନରେ y ଅଛି, ଦଶକ ସ୍ଥାନରେ x ଅଛି, ସେମିତି କେତେ ହବ ସଂଖ୍ୟାଟି? 10 into x into 10, ଦଶକ ସ୍ଥାନ, ପୁଣି ପ୍ଲସ୍ y into 1, ଏକକ ସ୍ଥାନ, କେତେ ହବ? 10x plus y। ତ ଏଇଭଳି ସଂଖ୍ୟାଟି ହବ। ତ ବର୍ତ୍ତମାନ ଆମେ କଣ କରିବା? ଯେହେତୁ ଆମେ ସମୀକରଣ ଆକାରରେ କରିବା, ସରଳ ସମୀକରଣ, ଆମେ ଆଲଜେବ୍ରିକାଲ ନବା, ଅଜ୍ଞାତ ରାଶି x y। ମନେକର ସଲ୍ୟୁସନ, ମନେକର ଏକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଏକକ ସ୍ଥାନର ଅଙ୍କ ହଉ x, ଦଶକ ସ୍ଥାନର ଅଙ୍କ ହଉ y। ମନେକର ଏକକ ସ୍ଥାନର ଅଙ୍କ ହଉ x, ଦଶକ ସ୍ଥାନର ଅଙ୍କ ହଉ y, ତାହେଲେ ସଂଖ୍ୟାଟି କେତେ ହବ?
ଦଶକ ସ୍ଥାନର ଅଙ୍କ y, ଆମେ କ'ଣ କରିବା? Y into 10 plus x into 1। ତାହେଲେ କେତେ ହେବ ସଂଖ୍ୟାଟି? 10y plus x। ଏଟା ହେଲା ସଂଖ୍ୟାଟି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି। ତାପରେ ଆଉ କିଛି ଦରକାର ନାହିଁ। ହଁ, ପୁଣି ଦେଇଛି ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ, ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳା ଯାଏ ତେବେ ସଂଖ୍ୟାଟି କେତେ ହବ? ଅଙ୍କ ଦ୍ୱୟର ସ୍ଥାନ ବଦଳାଇଲେ ମାନେ ଏକକ ସ୍ଥାନଟାକୁ x ନେଇଥିଲେ, ଦଶକ ସ୍ଥାନଟାକୁ y ନେଇଥିଲେ। ଏକକ ସ୍ଥାନଟାକୁ ନବା y, ଦଶକ ସ୍ଥାନଟାକୁ x। ଯଦି ସ୍ଥାନ ବଦଳି ଦିଆଯାଏ ଅଙ୍କର, ତାହେଲେ ଦଶକ ସ୍ଥାନରେ x ଆସିବ, ଏକକ ସ୍ଥାନରେ y ଆସିବ। ତାହେଲେ ସଂଖ୍ୟାଟି କେତେ ଆସିବ? 10x plus y, 10x plus y ହେଲା। ଯଦି ଅଙ୍କ ଦ୍ୱୟର ସ୍ଥାନ ବଦଳା ଯାଏ ତାହେଲେ ନୂତନ ସଂଖ୍ୟାଟି ଆସିବ 10x plus y। ଏତିକି ଲେଖିଦେବ ସବୁଥିରେ, ବାସ୍। ତାପରେ ଆରମ୍ଭ କରିବା ସମୀକରଣ। ହେଲା, ଆଉ କିଛି ଦରକାର ନାହିଁ। ପ୍ରଶ୍ନାନୁସାରେ, ଆକର୍ଡିଂ ଟୁ କ୍ୱେଶ୍ଚିନ୍, ଏଟିକୁ କ'ଣ ଲେଖିବା? ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା କେତେ? 10y plus x is equal to, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟି କାହା ସହିତ ସମାନ ନା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, 4 whole into x plus y। Equation number 1। ତ ତାକୁ ସଲ୍ୟୁସନ କର। 10y plus x is equal to 4x plus 4y। ସବୁ ସେପଟକୁ ନେଇଯାଅ। 4x plus 4y minus 10y minus x is equal to 0। ବାହାର କର। 4x minus x ହେଲା 3x minus 4y minus 10y minus 6y is equal to 0। ତ 3 କମନ ନେଇଯାଅ। 3 କମନ ଗଲେ ହବ x minus 2y is equal to 0. This implies that x minus 2y is equal to 0. Equation 1। ତ ଗୋଟେ ଇକ୍ୱେସନ ପାଇଗଲେ। ଏଇ ଯାଏଁ ଗଲା ଗୋଟେ ଇକ୍ୱେସନ। ତାପରେ ଆଉ ଗୋଟେ ଇକ୍ୱେସନ, ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ପୁନଶ୍ଚ ଏଗେନ୍, ସଂଖ୍ୟାଟିରେ 18 ଯୋଗ କଲେ, ସଂଖ୍ୟାଟି କହିଲେ କେତେ? ଏଇଟା ନେଇଛେ 10y plus x plus 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟର ସ୍ଥାନ ବଦଳିଲେ ସଂଖ୍ୟାଟି କେତେ ଆସିବ? ଏଇଟା 10x plus y। ସରିଲା। ଏତିକି ଖାଲି ଲେଖିଦେଲେ ତ ସମୀକରଣ ହେଇଗଲା। ଆଉ କଣ ଅଛି? ତାପରେ ସମାଧାନ କରିବ। ଆଉ କେତେ ଆସିବ? ସବୁ ଗୋଟେ ଗୋଟେ ବାଣ ହାରି ସେପଟୁ ସବୁ ନେଇଯିବା। 10x plus y minus 10y minus x minus 18 is equal to 0। ଆସିବ କେତେ ଦେଖ। 10x minus x, 9x minus 9y is equal to 18, equation number 2। ତ ଆଉ ଗୋଟେ କଥା, 9 ବି କମନ ନେଇଯାଅ। X minus y is equal to 18, x minus y is equal to 18 divided by 9 କେତେ ହେଲା? 2। ଇକ୍ୱେସନ ବର୍ତ୍ତମାନ ଇକ୍ୱେସନ 1 ବାହାରି ପଡ଼ିଲା, ଇକ୍ୱେସନ 2 ବାହାରି ପଡ଼ିଲା। ବର୍ତ୍ତମାନ ଇକ୍ୱେସନ ଦୁଇଟାକୁ ସଲ୍ଭ କରିବ ଅପସାରଣ ମେଥଡ। ଗୋଟେ ସଲ୍ଭ କରି ଏଇଟ୍ କରିଦଉଛି ଇକ୍ୱେସନଟା। ଇକ୍ୱେସନଟା ଲେଖିଦଉଛି, x minus 2y is equal to 0, equation 1, x minus y is equal to 2, equation 2। ବର୍ତ୍ତମାନ କ'ଣ କରିବା? ଅପସାରଣ କରିବାକୁ ହେଲେ ଗୋଟେ କାଟିବାକୁ ପଡ଼ିବ। X x ତ ସମାନ ଅଛି, ଗଲା, କିଛି କରିବା ଦରକାର ନାହିଁ। ଆଉ equation 1, x minus 2y is equal to 0, equation 2, x minus y is equal to 2। ସମାନ ଅଛି, କିଛି ଗୁଣାଗୁଣି କରିବନି। କ'ଣ କରିଦେବା? ମାଇନସ୍ କରିଦେବା। ଇଏ ହେଇଯିବ ମାଇନସ୍, ଇଏ ହେଇଯିବ ପ୍ଲସ୍, ଇଏ ହେଇଯିବ ମାଇନସ୍। X x କଟିଯିବ, ମାଇନସ୍ 2y plus y ଆସିବ ଭାରି କେତେ? Minus y is equal to 0 minus 2 ହେଲା ମାଇନସ୍ 2। ତ y is equal to ଆସିଗଲା 2। ତାହେଲେ x ମାନ ବାହାର କରିବା। Y ର ମୂଲ୍ୟଟାକୁ ଏଇଠି ପକେଇ ଦିଅ ଇକ୍ୱେସନ, y ର ମାନକୁ ଇକ୍ୱେସନ 1 ରେ ପ୍ରୟୋଗ କଲେ ଆମେ ପାଇବା x minus 2y is equal to 0, X minus 2 into 2 is equal to 0, x minus 4 is equal to 0, x is equal to 4। ତ x ର ମୂଲ୍ୟ ପାଇଲେ 4, y ର ମୂଲ୍ୟ ପାଇଲେ 2। ତାହେଲେ ସଂଖ୍ୟାଟି କେତେ ହବ? ଏକକ ସ୍ଥାନ ଅଙ୍କ ନେଇଛେ x, ଏକକ ସ୍ଥାନ ଅଙ୍କ ନେଇଛେ x, ଦଶକ ସ୍ଥାନ ଅଙ୍କ ନେଇଛେ y। ତାହେଲେ କେତେ ହଉଥିଲା? 10y plus x। ତ କେତେ ହଉଛି? 10 into 4 plus y ହେଲା 2 into x ହେଲା 4। ତ କେତେ ହେଲା? 10 ଗୁଣ 20 ପ୍ଲସ୍ 4 ହେଲା 24। ତ ସଂଖ୍ୟାଟା ହେଲା 24। ହେଲା 24 ହଉନି? ଅଙ୍କ ଦ୍ୱାରା ଯୋଗଫଳର 4 ଗୁଣ, 4 2 6, 6ର 4 ଗୁଣ ହେଲା 24। ସଂଖ୍ୟାଟିରେ 18 ଯୋଗ କର, 24 ପ୍ଲସ୍ 18 ଚେକ୍ କରିଦେବ। 8 4 12, 2 3 4, ଅଙ୍କ ଦ୍ୱାରା ସ୍ଥାନ ବଦଳାଉଛି, 42। ତ 4 ନମ୍ବର ସରିଯାଇଛି।